ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ ଆଜି ସ୍ପୋକନ୍ ଇଂଲିଶ ପାର୍ଟ 43କୁ ସ୍ୱାଗତ ଜଣାଉଛି। ଆଜି ଆମେ କିଛି ଗୁରୁତ୍ୱପୂର୍ଣ୍ଣ ସେଣ୍ଟେନ୍ସ ଜାଣିବା, ଯାହା ଆମ କଥାବାର୍ତ୍ତା ସମୟରେ ଆମକୁ ସାହାଯ୍ୟ କରିଥାଏ। ତାହେଲେ ଲେଟ୍ ନକରି ଚାଲନ୍ତୁ ସେଇ ସେଣ୍ଟେନ୍ସ ଗୁଡ଼ିକୁ ଜାଣିବା। ପ୍ରଥମ ଦେଖାରେ ପ୍ରେମ, ଲଭ୍ ଆଟ୍ ଫାଷ୍ଟ ସାଇଟ୍। ପ୍ରଥମ ଦେଖାରେ ପ୍ରେମ, ଲଭ୍ ଆଟ୍ ଫାଷ୍ଟ ସାଇଟ୍। ମୁଁ ତୁମ ଅପେକ୍ଷାରେ ଅଛି। I wait for you. ମୁଁ ତୁମ ଅପେକ୍ଷାରେ ଅଛି। I wait for you. ତୁମେ ମୋତେ ଭଲ ପାଅ କି? Do you love me? ତୁମେ ମୋତେ ଭଲ ପାଅ କି? Do you love me? ମୁଁ ତୁମକୁ ଭଲ ପାଏନି। I don't love you. ମୁଁ ତୁମକୁ ଭଲ ପାଏନି। I don't love you. ମୁଁ ଏବେ କହିପାରିବିନି। I can't say now. ମୁଁ ଏବେ କହିପାରିବିନି। I can't say now. ମୁଁ ତୁମକୁ କଥା ଦଉଛି। I promise you. ମୁଁ ତୁମକୁ କଥା ଦଉଛି। I promise you. ମୋ ସହିତ କଥା ହୁଅ। Talk to me. ମୋ ସହିତ କଥା ହୁଅ। Talk to me. ମୋ ସହିତ କଥା ହୁଅ। Talk to me. ତୁମ ଇଚ୍ଛା। As you wish. ତୁମ ଇଚ୍ଛା। As you wish. ତୁମର ଏତେ ସାହସ। How dare you? ତୁମର ଏତେ ସାହସ। How dare you? ସେ ବହୁତ ଭଲ ଦେଖାଯାଉଛି। He is looking very nice. ସେ ବହୁତ ଭଲ ଦେଖାଯାଉଛି। He is looking very nice. ମୁଁ ବହୁତ ଖୁସି ଅଛି। I am very happy. ମୁଁ ବହୁତ ଖୁସି ଅଛି। I am very happy. ସେ ମୋ ସହିତ ଆସିବେ। He will come with me. ସେ ମୋ ସହିତ ଆସିବେ। He will come with me. ଦୟାକରି ଧୀରେ କୁହନ୍ତୁ। Please speak slowly. ଦୟାକରି ଧୀରେ କୁହନ୍ତୁ। Please speak slowly. ମୋତେ ଭୋକ ଲାଗୁଛି। I am hungry. ମୋତେ ଭୋକ ଲାଗୁଛି। I am hungry. ମୋତେ ଭୋକ ଲାଗୁଛି। I am hungry. ମୋର କୌଣସି ଆଶା ନାହିଁ। I have no hope. ମୋର କୌଣସି ଆଶା ନାହିଁ। I have no hope. ମୁଁ ତୁମ ପାଇଁ ଗର୍ବିତ। I am proud of you. ମୁଁ ତୁମ ପାଇଁ ଗର୍ବିତ। I am proud of you. ଥଟ୍ଟା କରିବା ବନ୍ଦ କର। Stop kidding. ଥଟ୍ଟା କରିବା ବନ୍ଦ କର। Stop kidding. ତୁମେ ବହୁତ ଗର୍ବୀ। You are so greedy. ତୁମେ ବହୁତ ଗର୍ବୀ। You are so greedy. କହିବା ଦରକାର ନାହିଁ। No need to say. କହିବା ଦରକାର ନାହିଁ। No need to say. କହିବା ଦରକାର ନାହିଁ। No need to say.